ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଜିନା, ଥାଳିଟା ଦେଖେଇଲ।
ହଁ। ଆଜି କଣ ଆଣିଛ?
ଆଜି ରୋହି ମାଛ ଆଣିଛି। ରୋହି ମାଛରେ ଯାହା ଗୋଟେ ବଢ଼ିଆ ରେସିପିଟେ ବନେଇଦିଅ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ରୋହି ମାଛ, ଆଜି ରୋହି ମାଛରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନାହବ। ତ ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତଥାପି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ରୋହି ମାଛରେ ଆଜି କ'ଣ ରେସିପି ବନା ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ଯାହା ଫଟାଫଟ ଗୋଟେ ବଢ଼ିଆ ରେସିପିଟେ ବନେଇଦିଅ ହେଲା। ଜିନା, ମାଛକୁ ଧୁଆ ଧୁଇ କରିଦେଲ?
ହଁ। ହଁ।
ମାନେ ମାଛ ଧୁଆ ଧୁଇ ସରିଗଲା?
ହଁ।
ଏବେ ଚୁଲି ଲଗେଇଦେଲ?
ହଁ।
ଇଏ କ'ଣ ଜାଲି ବସେଇଛ ଚୁଲିରେ?
ମୁଁ କଣ କରୁଛି ତମେ ଦେଖ।
ଓ, ମୁଁ ଦେଖିବି?
ହଁ।
ଆଉ ତାହେଲେ ଠିକ ଅଛି, ମୁଁ ଦେଖୁଛି ତମେ କ'ଣ କରୁଛ। ଏବେ ଷ୍ଟାର୍ଟ କର ହେଲା।
ହଁ।
ଏବେ ଜାଲି ପରେ ମାଛଟା ସବୁ ରଖିଲ?
ହଁ।
ଆଉ ଗୋଟେ ଏଇପଟକୁ ଦେଇଦିଅ। ହୁଁ, ଏବେ ଚାରି ପିସ୍ ଯାକ ମାଛ ଜାଲି ପରେ ରହିଲା। ଏ ମାଛ ଗୋଟେ ସାଇଡ଼୍ ହେଇଗଲାଣି।
ହଁ।
ତାକୁ ଟିକେ ତଳକୁ ଓହ୍ଲେଇ ଦେଲ, ଗରମ ଅଛି। ତାପରେ ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ଲେଉଟେଇ ଦେବା ଆରପଟ ସାଇଡ଼୍ ହେଲା।
ହଁ।
ଇଏ ଥଣ୍ଡା ହେଇଗଲାଣି, ତାକୁ ଏବେ ଲେଉଟେଇ ଦେବା। ଜିନା, ତାକୁ ଲେଉଟେଇ ଦେଲି।
ହଁ। ହଁ।
ତମେ ନେଇଯା, ଚୁଲିରେ ତାକୁ ବସେଇ ଦିଅ।
ହଁ।
ଇଏ ତା ଯୋଉ ଆରପଟେ ଯୋଉ ଲେଉଟେଇ ଦେଇଛି, ସେପଟଟା ଭଲକି ତାକୁ ଟିକେ ପୋଡ଼ିଦିଅ ହେଲା।
ହଁ।
ଜିନା, ତମେ ମାଛ ପୋଡ଼ିବା ଭିତରେ ମୁଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ। ହଁ। ହଁ।
ଏ ଦେଖ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଅଦା 2 ଖଣ୍ଡ ତାକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣ ଗୋଟେ ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପୁରା ଟିକ ଟିକ କରିଦେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇ ଦେଉଛି। ତମେ ତାକୁ ମାଛ ପୋଡ଼ିବା ଭିତରେ ମୁଁ ମସଲା ତାକୁ ସବୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି ହେଲା।
ହଁ।
ତମେ ଜଲ୍ଦି ଜଲ୍ଦି ମାଛଟାକୁ ପୋଡ଼ି ଦିଅ ହେଲା।
ହଁ।
ଏବେ ଗ୍ରାଇଣ୍ଡର ଜାରକୁ ସବୁ ଦେଇଦେଲି। ଏବେ ତା ଢାଙ୍କୁଣୀ ଦେଇଦେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତମେ ମାଛ ପୋଡ଼ା ସରିନି?
ହଁ, ହେଇଗଲାଣି।
ସରିଗଲାଣି?
ହଁ।
ଏ ଦେଖ, ମସଲା ବାଟିକି ନେଇ ଆସିଛି ହେଲା।
ହଁ।
ଏବେ ରେସିପି ଫଟାଫଟ ଷ୍ଟାର୍ଟ କରିଦିଅ ହେଲା।
ହଁ।
ଏବେ କଡ଼େଇ ବସେଇଦେଲି ହେଲା।
ହଁ।
ତମେ ସୋରିଷ ତେଲ ପକେଇ ଦିଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ ଆଉ।
ହଁ।
ଏବେ ସୋରିଷ ତେଲ କଡ଼େଇରେ ପଡ଼ିଗଲା। ଏବେ ତେଲ ତ ପଡ଼ିଗଲା, ଏବେ କ'ଣ ପକେଇବା?
ମସଲା ଗ୍ରାଇଣ୍ଡିଙ୍ଗ କରୁଛ, ପକେଇବା।
ନିଅ, ପକେଇ ଦିଅ। ଯୋଉ ବାଟିକି ଆଣିଥିଲେ ବଟା ମସଲା ଏବେ ପଡ଼ିଗଲା।
ହଁ।
ଏବେ ୟା ପରେ କ'ଣ ପକେଇବ?
ଗୁଣ୍ଡ ମସଲା ପକେଇବା।
କ'ଣ କ'ଣ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଉ, ପକେଇ ଦିଅ। ଏବେ ଗୁଣ୍ଡ ମସଲା ପଡ଼ିଗଲା। ତାକୁ ଟିକେ ଭଲସେ ପୁରା ପିତା ଗଡ଼ିଆରେ ପୁରା ମିଶେଇ ମିଶେଇ ତାକୁ ଟିକେ ଭାଜି ଦିଅ ହେଲା।
ହଁ।
ପୁରା ଭାଜି ଦିଅ ମାନେ ପୁରା କଷେଇ ଦିଅ ହେଲା। ଗୁଣ୍ଡ ମସଲା ଆଉ ବଟା ମସଲା ତାକୁ ବଢ଼ିଆ ତାକୁ ଟିକେ କଷେଇ ଦିଅ ହେଲା। ଏବେ ୟା ପରେ ଆଉ କ'ଣ ପକେଇବା?
ଲୁଣ ପକେଇବା।
ଲୁଣ ପକେଇବା?
ହଁ।
ଦିଅ, ପକେଇ ଦିଅ ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦିଅ, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ ହେଲା। ଆଉ ଟିକେ ରହିଯା, ଖାଲି କଷଉଥିବ ନା ଆଉ କ'ଣ କିଛି ପକେଇବା?
କଣ ପକେଇବା?
ଏଇ ଗୋଟେ ଟମାଟୋ କାଟିକି ଆଣିଛି। ଟମାଟୋ ପକେଇଦେବା। ଆଉ ଗୋଟେ ଆଳୁ ତାକୁ ପତଳା ପତଳା କାଟିକି ଆଣିଛି, ଆଳୁଟେ ପକେଇଦେବା। ଦୁଇଟାକ ମିଶେଇକି ତାକୁ ବଢ଼ିଆ ସେ ପୁରା କଷେଇ ଦିଅ ହେଲା। ପୁରା ମସଲା ସହିତ ତାକୁ କଷେଇ କଷେଇ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ ହେଲା।
ହଁ।
ଏ ଜିନା, ଏ ଆଳୁ ଆଉ ଟମାଟୋ ମସଲା ତ ପୁରା କଷେଇ ହେଇଗଲାଣି।
ହଁ। ହଁ।
ଏବେ ସେଥିରେ ପାଣି ଦେଇଦେବ ହେଲା।
ହଁ, ଦିଅ।
ତାକୁ ବଢ଼ିଆ ସେ ତାକୁ ଘାଣ୍ଟି ଦିଅ ହେଲା। ହବ ସେତିକି ପାଣି?
ହଁ, ଠିକ।
ତା ବଢ଼ିଆ ସେ ତାକୁ ଘାଣ୍ଟି ଦିଅ। ଏବେ ଆଳୁ ଟମାଟୋ ଆକୁ ସିଝିବାକୁ ଆକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖିବା ହେଲା। ଏ ଜିନା, ଏ ଆଳୁ ଆଉ ଟମାଟୋ ମସଲା ତ ପୁରା କଷି ହେଇଗଲାଣି।
ହଁ। ହଁ।
ଏବେ ସେଥିରେ ପାଣି ଦେଇଦେବ ହେଲା।
ହଁ, ଦିଅ।
ତାକୁ ବଢ଼ିଆ ସେ ତାକୁ ଘାଣ୍ଟି ଦିଅ ହେଲା। ହବ ସେତିକି ପାଣି?
ହଁ, ଠିକ।
ତା ବଢ଼ିଆ ସେ ତାକୁ ଘାଣ୍ଟି ଦିଅ। ଏବେ ଆଳୁ ଟମାଟୋ ଆକୁ ସିଝିବାକୁ ଆକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖିବା ହେଲା। ଇଏ ଅଧଘଣ୍ଟା ହେଇଗଲାଣି।
ହଁ।
ଆଳୁ ଟମାଟୋ ପୁରା ସିଝିକି ରେଡ଼ି ହେଇଗଲାଣି।
ହଁ।
ଏବେ ମାଛ ପକେଇଦେବା।
ହଁ, ପକା।
ଏଇ ଯୋଉ ଆମେ ପୋଡ଼ିକି ରଖିଥିଲେ ମାଛ, ଏ ମାଛ ପକେଇଦେବା। ଏଇ ଜିନା, ଏ ତ ମାଛ ସବୁ ଯାକ ପଡ଼ିଗଲା ଝୋଳରେ ହେଲା।
ହଁ। ହଁ।
ଏବେ ଆଳୁ ଟମାଟୋ ସିଝି ଯାଇଛି।
ହଁ।
ଏ ମାଛ ପୋଡ଼ି ଦେଇଛି, ସିଏ ବି ପୁରା ସିଝି ଯାଇଛି।
ହଁ।
ଆଉ ଯେହେତୁ ମସଲାଟାକୁ ସିଝିବ, ଆଉ 5-10 ମିନିଟ୍ ଛାଡ଼ିଦେବା। ଆଉ 5-10 ମିନିଟ୍ ପରେ ଦେଖିବା। ଇଏ 5-10 ମିନିଟ୍ ହେଇଗଲାଣି।
ହଁ।
ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି।
ହଁ।
ଏବେ ସେଥିରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ବାସ୍ନା ହବ, ବଢ଼ିଆ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ଏବେ ମାଛ ତରକାରୀ ରେଡ଼ି ହେଲା। ଇଏ କେଉଁ ମାଛ ତରକାରୀ କଲ? ପୋଡ଼ା ମାଛ ତରକାରୀ ପୁରା ରେଡ଼ି। ଜିନା, ନିଅ।
ହଁ।
ଭାତ ବାଢ଼ିକି ଆଣିଛି ଏଠି, ହେଲା।
ହଁ।
ଆଜି ନୂଆ ଭେରାଇଟି ମାଛ ରାନ୍ଧିଛ ନା?
ହଁ।
ପୁରା ଭୋକ ବି ମୋତେ ଜୋର ଲାଗିଲାଣି, ବାସ୍ନାରେ ପୁରା ମହକି ଯାଉଛି। ଫଟାଫଟ ବାଢ଼ି ଦିଅ, ପୁରା ଗରମା ଗରମ ଅଛି, ଫଟାଫଟ ଖାଇଦେବା। କେତେ ସୁନ୍ଦର ଭାବରେ ଆଜି ବନେଇଛ ଦିନା।
ହଁ।
ପୋଡ଼ା ମାଛ ତରକାରୀ ନା?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ପୋଡ଼ା ମାଛ ତରକାରୀ ଆଉ ତା ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ବହଳିଆ, ମାନେ ତା ଝୋଳ। ଆଉ ଇଏ ଉଷୁନା ଭାତ ଆଉ ପୋଡ଼ା ମାଛ ତରକାରୀ ଗରମ ଅଛି, ଉଷୁନା ଭାତ ବି ଗରମ ଅଛି। କ'ଣ କରିବା, ଭୋକ ଲାଗୁଛି। ଆଉ ଜିନା ଆଜି ନୂଆ ଭେରାଇଟି ବନେଇଛନ୍ତି ନା, ଆଉ ଡେରି କରିବାନି। ଏବେ ଚାଲନ୍ତୁ ଫଟାଫଟ ଏଇ ଗ୍ରେଭି ବା ଝୋଳରେ ଭାତ ଗୋଳେଇକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଝୋଳ ତ ଫାର୍ଷ୍ଟ କ୍ଲାସ୍ ହେଇଛି। ମାଛ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ପୋଡ଼ା ମାଛ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି। ପୋଡ଼ା ମାଛ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।